ଏତେ ଦିନ ପରେ ବର୍ଷାଙ୍କ ମାଆଙ୍କୁ ଦେଖା କଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କ ଯୋଡ଼ିକୁ ସମସ୍ତେ ଗତ ଦିନମାନଙ୍କରେ ବେଶ ଅଧିକା ଭଲ ପାଇବା ଦେଉଥିବା ବେଳେ ଏବେ ମଧ୍ୟ ତାଙ୍କ ଯୋଡ଼ିକୁ ଅନେକ ଭୁଲି ପାରିନାହାନ୍ତି। ସମସ୍ତେ ଏହି ଯୋଡ଼ିକୁ ପୁଣି ଥରେ ସିନେମାରେ ଦେଖିବା ପାଇଁ ଚାହୁଁଛନ୍ତି। ତେବେ ହୁଏତ ଦୁହିଁଙ୍କ ମଧ୍ୟରେ ଏତେଟା ଆଉ ସମ୍ପର୍କ ଭଲ ନାହିଁ, ଅର୍ଥାତ୍ କହିବାକୁ ଗଲେ ବିଲକୁଲ ବି ସମ୍ପର୍କ ଭଲ ନାହିଁ। କୁହାଯାଉଛି ଯେ ଛାଡ଼ପତ୍ର ପରଠାରୁ କୁଆଡ଼େ ଦୁହେଁ ଦୁହିଁଙ୍କୁ କେବେ ବି ଆଉ ଦେଖା କରିନଥିବେ। ସେ ଯେତେ ହେଲେ ବି ଦୁହେଁ ଯେତେବେଳେ ଗୋଟିଏ ଘରେ ଏକାଠି ରହୁଥିଲେ, ତାଙ୍କ ନାଁରେ ବର୍ଷା ସିନ୍ଦୁର ପିନ୍ଧୁଥିଲେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦୁହିଁଙ୍କ ମଧ୍ୟରେ ଥିଲା, ତେବେ ନିହାତି ଭାବରେ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ଅନେକ ପରିମାଣରେ ରହିଥିଲା ପୂର୍ବରୁ। କିନ୍ତୁ ହୁଏତ ଏବେ ସାଙ୍ଗ ହିସାବରେ ମଧ୍ୟ ସେମାନେ ଯଦି ରହି ଫିଲ୍ମ କରିବେ ବା ଅଭିନୟ କ୍ଷେତ୍ରରେ ଏକାଠି ନଜର ଆସିବେ, ତେବେ ଦର୍ଶକମାନେ ବେଶ ଖୁସି ହେବେ, କାହିଁକିନା ସେମାନେ ଚାହାନ୍ତି ଯେ ଏହି ଯୋଡ଼ିକୁ ପୁଣି ଥରେ ଏକାଠି ଦେଖିବା ପାଇଁ। କିନ୍ତୁ ପୂର୍ବରୁ ହିଁ ଅନୁଭବ ମହାନ୍ତି ଏକ ଇଣ୍ଟରଭ୍ୟୁରେ କହିଦେଇଥିଲେ ଯେ ସେ ଆଉ କେବେ ବି ବର୍ଷାଙ୍କ ସହିତ ଫିଲ୍ମ କରିବା ପାଇଁ ଚାହାନ୍ତି ନାହିଁ। ଏମିତିକି ଯେତେବେଳେ ତାଙ୍କୁ ପଚରାଯାଇଥିଲା ଯେ ସାର୍, ଆପଣ କ'ଣ କେବେ ମ୍ୟାଡ଼ାମ୍ ବର୍ଷାଙ୍କ ସହିତ ଆଗକୁ ଆଉ ଫିଲ୍ମରେ ନଜର ଆସିବେ କି, ସେତେବେଳେ ସେ ହାତ ମଧ୍ୟ ଯୋଡ଼ି ଦେଇଥିଲେ, କହିଥିଲେ ଯେ ସେ ତାଙ୍କ ଛାଇ ମଧ୍ୟ କେବେ ମାଡ଼ିବା ପାଇଁ ଚାହାନ୍ତି ନାହିଁ ବୋଲି। ତେବେ ଏମିତି କିଛି କଥା କହିବା ପରେ ଲୋକେ ଆଶା ଛାଡ଼ି ଦେଇଛନ୍ତି ଯେ ଦୁହେଁ ପୁଣି ଥରେ କେବେ ନଜର ଆସିବେ ବୋଲି। ତେବେ ଏତେ ସୁନ୍ଦର ଯୋଡ଼ିକୁ ସମସ୍ତେ ଅଲଗା ହେଉଥିବାର ଦେଖିବା ପରେ ସମସ୍ତଙ୍କର ମନ ଖୁବ୍ ଦୁଃଖ ମଧ୍ୟ ହୋଇଥିଲା, କାହିଁକିନା ଏହି ଯୋଡ଼ି ଅନେକଙ୍କର ବହୁତ ପ୍ରିୟ ମଧ୍ୟ ଥିଲା। କୁହାଯାଏ ଯେ ଏହି ଯୋଡ଼ିକୁ ଦେଖିବା ପାଇଁ ଲୋକେ ଫିଲ୍ମ ହଲ୍କୁ ଆସନ୍ତି, କାହିଁକିନା ଏହି ଯୋଡ଼ିକୁ ସମସ୍ତେ ବହୁତ ଭଲ ପାଇବା ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ବର୍ଷା ସାଇଡ଼୍ରେ ଛିଡ଼ା ହୋଇ ହସୁଥିବା ବେଳେ ଏକ ପାର୍ଟିର ଏହା ନଜର ବୋଲି ଜଣାପଡ଼ୁଛି। ଆଉ ଅନୁଭବକୁ ବର୍ଷାଙ୍କ ମା ପୁଅ ହିସାବରେ ଯେପରି ଅତି ଗେହ୍ଲା ଭାବରେ କୁଣ୍ଢାଇ ଧରିଛନ୍ତି। ଏହାକୁ ଦେଖିବା ପରେ ସମସ୍ତେ କହୁଛନ୍ତି ଯେ କ'ଣ ପୁଣି ଥରେ ସ୍ୱାମୀ ସ୍ତ୍ରୀ ନହେଲେ ନାହିଁ, ସାଙ୍ଗ ହିସାବରେ ଏକାଠି ମିଳାମିଶା କରୁଛନ୍ତି କି ଅନୁଭବ ବର୍ଷା? ତେବେ କହି ରଖୁଛୁ ଯେ ଏହା ହେଉଛି ତାଙ୍କର ଏକ ପୁରୁଣା ଫଟୋ, ଯାହାକି ଗତ ଦିନମାନଙ୍କରେ ଉଠିଥିଲା। ଆଉ ଏହି ଫଟୋ ବର୍ତ୍ତମାନ ସମୟରେ ନଜରକୁ ଆସିବା ପରେ ବେଶ ଭାଇରାଲ ହେଉଛି ଓ ଦର୍ଶକମାନଙ୍କର ଏପରି କିଛି ଦ୍ୱନ୍ଦ୍ୱ ରହୁଛି। କିନ୍ତୁ ଆମେ କହିଦେବାକୁ ଚାହିଁବୁ ଯେ ଏହା ହେଉଛି ତାଙ୍କର ପୁରୁଣା ଦିନମାନଙ୍କର ଏକ ଫଟୋ। ତେବେ ସେମିତି ବର୍ତ୍ତମାନ ବିଲକୁଲ ବି ଘଟିନାହିଁ। ବେଶ ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।